ପୋଇରେ ଆପଣ ବିଭିନ୍ନ ପ୍ରକାର ରେସିପି ନିହାତି ବନେଇଥିବେ, କିନ୍ତୁ ଥରେ ପୋଇ ଘାଣ୍ଟ ବନାନ୍ତୁ, ସେ ବି ଗୋଟେ ସିକ୍ରେଟ ମସଲା ସହିତ, ଯେଉଁଟାକି ଭାତ ସହିତ ଆଉ ଡାଲି କିମ୍ବା ସାଇଡ଼୍ ଡିଶ୍ କିଛି ବି ଦରକାର ନାହିଁ, ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପୋଇ ଘାଣ୍ଟ ପାଇଁ ପୋଇ ତ ମେନ୍, ତା'ର ହିରୋ ଇନଗ୍ରିଡ଼ିଏଣ୍ଟସ୍। ତାପରେ ହେଲା ଜହ୍ନି, ଆଳୁ, କଖାରୁ, ବାଇଗଣ ମୁଁ ଏଥିରେ ବ୍ୟବହାର କରେନି, ଆପଣ ଚାହିଁଲେ କିନ୍ତୁ କରିପାରିବେ। ଏବେ ପ୍ରଥମେ ଆମେ ପୋଇର ପତ୍ର ଗୁଡ଼ାକୁ ଛିଣ୍ଡେଇ ଦେବା ଆଉ ତା'ର ଡାଙ୍ଗଟାକୁ ରଖିବା। ପତ୍ର ବି ବ୍ୟବହାର କରାଯିବ, କିନ୍ତୁ ପତ୍ରଟାକୁ ଆପଣ ପ୍ରଥମେ ସବୁ ବାହାର କରିଦେଇକି ଅଲଗା କରିଦେବେ, ତାପରେ ପରିବା କାଟିବେ, ଯେଉଁଟାକି ଆପଣଙ୍କୁ ଇଜି ହେବ। ଆଉ ପତ୍ର ଗୁଡ଼ିକ ମଧ୍ୟ ଆପଣ ବାହାର କରିଦେଇକି ତାକୁ ପାଣିରେ ବତୁରେଇ ଦେବେ, ବାଲି ମାଟି ଲାଗିଥିବ, ତାକୁ ଏକ୍ସଟ୍ରା ରଖିଦେଇଥିବେ, ଯେଉଁଟାକି ପଛରେ ଆମେ ତାକୁ କାମରେ ଲଗାଇବା। ଏବେ ତରକାରୀ ପାଇଁ, ଘାଣ୍ଟ ପାଇଁ ଗୋଟେ ମସଲା ରେଡ଼ି କରିବା। କିନ୍ତୁ ଏଥିରେ ଅତ୍ୟଧିକ ମସଲା ଦେବେନି, କାରଣ ଯେଉଁଥିରେ ଦେଖିବେ ପତ୍ର ଜାତୀୟ ଜିନିଷ ସେ କମିଯାଏ, ତେଣୁ ମସଲା ଟିକେ ଦେଖିକି ଦେବେ। ଗୋଟେ ପିଆଜ ନେଇଛି, 5-7 କିଲୋ ରସୁଣ ନେଇଛି, ପୁରା ଅଳ୍ପ ଟିକେ ଅଦା ନେଇଛି, ତାକୁ ଟିକେ ବାଟି ଦେଇକି ରଖିଦେଲି। ଏବେ ତେଲ ନେଲି, ସୋରିଷ ତେଲ ବ୍ୟବହାର କରିବେ, ସୋରିଷ ତେଲରେ ବହୁତ ବଢ଼ିଆ ହୁଏ। ଏଇଟା ଆକ୍ଚୁଆଲି ପଞ୍ଚଫୁଟଣ, ଜିରା, ପାନମଧୁରୀ ଏଇଥିପାଇଁ ନେଇଛି ମୁଁ ଏଇଟା ଅଲଗା ଅଲଗା କରିକି। ଆପଣଙ୍କୁ ଯଦି ଏଇଥିରୁ କେଉଁଟା ବି ଭଲ ଲାଗୁନଥିବ ଫ୍ଲେଭର୍, ମେଥିର ଭଲ ଲାଗୁନଥିବ, କଳା ଜିରା ଭଲ ଲାଗୁନଥିବ, ଆପଣ ସ୍କିପ୍ କରିଦେବେ। ଟିକେ ହେଙ୍ଗୁ ଦେଇକି ମୁଁ ଏଇ ପଞ୍ଚଫୁଟଣକୁ ଦେଇଦେଲି, 2-3ଟି ଶୁଖିଲା ଲଙ୍କା ଦେଇଦେଲି। ଟିକେ ଫୁଟି ଆସିବ, ତାପରେ ଆମେ କାଟିକି ରଖିଥିବା ପରିବାକୁ ଏଥିରେ ଦେବା, ଯେଉଁଟାକି ଜହ୍ନି, ଆଳୁ, କଖାରୁ, ପୋଇର ଡାଙ୍ଗଟା। ପ୍ରଥମେ ମୁଁ ସେତିକି କାଟି ଦେଇଥିଲି, ତାପରେ ତାକୁ ଆମେ ଆ ଦେହରେ ଏବେ ଦେବା। ଦେଖନ୍ତୁ, ଆଉ କଖାରୁ କଅଁଳିଆ ଥିଲା ବୋଲି କଷି କଖାରୁ ମୁଁ ତା'ର ଯେଉଁ ଚୋପାଟା, ସ୍କିନ୍ଟାକୁ କାଟିନି। ମୋତେ ଭଲ ଲାଗେ ବହୁତ କଅଁଳିଆ କଖାରୁ ସ୍କିନ୍ଟା ରହିଲେ ମୋତେ ଭାରି ଲୁକ୍ ବି ବଢ଼ିଆ ଲାଗେ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ପୁରା ଟେଷ୍ଟି କଖାରୁଟା, କଅଁଳିଆ କଅଁଳିଆ, ବେଶୀ ଲାଲ କଖାରୁ ବି ଏତେ ନୁହେଁ, ଯେଉଁଟାକି ବଢ଼ିଆ ସହଜରେ ସିଝିଯିବ ପୋଇ ସହିତ, ଏଇଟା ଭାରି ବଢ଼ିଆ ଲାଗେ। ଦେଖନ୍ତୁ, ତାକୁ ଟିକେ ସନ୍ତୁଳିଲା ଭଳିଆ, ଆମେ ଯେମିତି ସନ୍ତୁଳେ ଭାଜୁଛେ, ଟିକେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜିବେ। ଏପଟେ ମୁଁ କଡ଼େଇରେ ଟିକେ ବାଦାମ ଭାଜି ନେଇଛି 2 ଟେବୁଲ୍ ସ୍ପୁନ୍, ସେଟା ପରେ କେଉଁ କାମରେ ଆସିବ ମୁଁ ଆପଣଙ୍କୁ ଦେଖେଇବି। ବାଦାମ ଭାଜିକି ରଖିଦେଲି। ଏବେ କଡ଼େଇରେ ଟିକେ ତେଲ ଦେବା। ଲେଟ୍ ହେଇଯାଉଥିଲା, କାରଣ ଲଞ୍ଚ ପାଇଁ ଏଇଟା ଦରକାର ଥିଲା, ଏଥିପାଇଁ ମୁଁ ତାକୁ କଡ଼େଇଟିକୁ ଆର ପଟ ଗ୍ୟାସ୍କୁ ଦେଇଦେଲି, ସେ ଭାଜି ହେଉଛି। ଏପଟେ ମୁଁ କଡ଼େଇରେ ତେଲ ନେଇଗଲି। ଏବେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ପିଆଜ, ଅଦା, ରସୁଣ, ତାକୁ ପେଷ୍ଟ ପୁରା ବି ନ ବନେଇଲେ ବି ଚଳିବ, ଦର ଛେଚା କଲେ ବି ଚଳିବ। ଏଇଟା ବି ମୋର ପୁରା ପେଷ୍ଟ ବି ବନିନି, ତ ଅଧା ମାନେ ଟିକେ ଟିକେ ଦରଦରା ରହିଲେ ବି ଭାରି ବଢ଼ିଆ ଲାଗିବ। ଏଥିରେ ଏତେ ମାନେ ମସଲା ନାହିଁ, ସବୁ ମସଲା ପଡ଼ିବ, ଟିକେ ଟିକେ ପଡ଼ିବ। ବେଶୀ ମସଲା ହେଇଗଲେ ପୋଇ ଘାଣ୍ଟରେ ଆଦୌ ଭଲ ଲାଗେନି। ତାପରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ଟିକେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେବେ। ପ୍ରଥମରୁ କହୁଛି, ବେଶୀ ମସଲା ବ୍ୟବହାର କରିବେନି, ଏଇଟା ମସଲିଆ ହେଇଯାଏ, ମସଲିଆ ଗନ୍ଧ ଭଳିଆ ଲାଗିବ ବେଶୀ ମସଲା ହେଲେ। ଏଥିରେ ବହୁତ କମ୍ ମସଲାରେ ଘାଣ୍ଟ ଭାରି ବଢ଼ିଆ ହୁଏ। ଆପଣ 1 ଟି ସ୍ପୁନ୍ ଦେଇଦେବେ ଚିଲି ପାଉଡ଼ର, ଯେଉଁଟାକି ରାଗ ଦେଖିକି ଦେବେ, ପିଲାମାନେ ଖାଉଥିବେ, ରାଗ ଦେଖିକି ଦେବେ। ଏବେ ମସଲା କାଳେ ଲାଗିଯିବ, ଜାର୍ରେ ଟିକେ ମସଲା ଲାଗିଥିଲା, ମୁଁ ପାଣି ଦେଇକି ତାକୁ ଦେଇଦେଲି। ଟିକେ ବୁଟ ଡାଲି, ଘାଣ୍ଟରେ ବୁଟ ଡାଲି ନ ପଡ଼ିଲେ ଘାଣ୍ଟ ତରକାରୀ ଘାଣ୍ଟ ଭଳିଆ ଲାଗେନି। ବୁଟ ଡାଲିକୁ ମୁଁ ମନେ ନଥିଲା ରାତିରେ ବତୁରେଇବା ପାଇଁ, ତାକୁ ଗରମ ପାଣିରେ ମୁଁ 2 ଘଣ୍ଟା ବତୁରେଇ ଦେଇଥିଲି। ଦେଖନ୍ତୁ, ପୁରା ଫୁଲିଛି, ବଢ଼ିଆ ବି ସିଝିଥିଲା, ଭାରି ବଢ଼ିଆ ହେଇଥିଲା। ବୁଟ ଡାଲି ପକାଇକି ଆପଣ ଭଲକି ତାକୁ ଟିକେ କଷି ନେବେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଛି ନା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣଙ୍କର ଆଉ କିଛି ଦରକାର ନାହିଁ। ପରିବାଟା ଯେଉଁ ଭାଜି ହେଉଥିଲା ତାକୁ ମୁଁ ଏପଟକୁ ଦେଇଦେଲି। ଆପଣ କହିବେ, ପରିବାଟାକୁ କାହିଁକି ଭାଜିଲେ, ଆମେ ସେମିତି ବି ତ କଞ୍ଚା ପକାଇ ପାରିଥାନ୍ତେ ନା? ଦୁଇଟା ରିଜିନ୍ ପାଇଁ, ପରିବା ଭାଜିଲେ ଟେଷ୍ଟ ବି ହୁଏ, ପରିବା ଟିକେ ଭାଜିକି ପକାଇଲେ ଆପଣଙ୍କର ବହୁତ ଜଲ୍ଦି ତରକାରୀ ବି ହୁଏ, ନଚେତ୍ ଏଇଥିରେ ପୁରାପୁରି 50% ସେ ସିଝି ଯାଇଥାଏ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଏବେ ଭଲକି ତାକୁ କଷିବେ। ଏ କଷିବାଟା ଟିକେ ଟାଇମ୍ ଟେକିଂ, କାରଣ ଯେତିକି କଷିବେ ଘାଣ୍ଟ ତରକାରୀରେ ପରିବାକୁ ଆପଣ ଯେତିକି କଷି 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 କରିବେ, ଲାଷ୍ଟକୁ ଯାଇକି ପାଣି ଦେବେ, ତାହେଲେ ଆପଣଙ୍କ ତରକାରୀ ଭଲ ହୁଏ। ଦେଖନ୍ତୁ, ବାଦାମ ଯେଉଁ ଭାଜିକି ରଖିଥିଲେ ନା, ଏଇଥିପାଇଁ କିଛି ନଡ଼ିଆ ଅଳ୍ପ ଟିକେ ଆଉ ବାଦାମ, କଞ୍ଚା ବାଦାମ ବଟା ଆଦୌ ଦେବେନି, ତା'ର ଫ୍ଲେଭର୍ ଜମା ଭଲ ହୁଏନି, ତରକାରୀର ଟେଷ୍ଟ ଖରାପ ହେଇଯାଏ। ପୋଇପତ୍ର ଯେଉଁ କହିଥିଲି ଆପଣଙ୍କୁ କାଢ଼ିକି ରଖିଥିଲି, ତାକୁ ସବୁ କାଟି ଦେଇଥିଲି। କାଟିକି ଆପଣ ଏଇ ସମୟରେ ତାକୁ ଏଇ ଘାଣ୍ଟ ସହିତ ପକେଇକି ଭଲସେ ପୁରା କଷି ନେବେ। ପୋଇପତ୍ର ତ ବହୁତ ଜଲ୍ଦି ସିଝିଯାଏ, ଜାଣିଛନ୍ତି? ପୋଇଟା ଡେଲି ଖାଇବା ଉଚିତ, ମିଳିଲେ ତ ଆପଣଙ୍କୁ ଡେଲି ଖାଇବା ଉଚିତ। ଯେଉଁମାନଙ୍କର କନଷ୍ଟିପେସନ୍ ଆଉ ପୋଇ ଡାଇବେଟିସ୍ କନଷ୍ଟିପେସନ୍ ପାଇଁ ବହୁତ ବହୁତ ଭଲ। ଆପଣ ଦୟାକରି ମିଳୁଥିଲେ ନିହାତି ଖାଆନ୍ତୁ। ଏଇ ଦୁଇଟା ଡିଜିଜ୍ ତ ଲୋକମାନଙ୍କୁ ବହୁତ ହଇରାଣ କରେ। ଏଇ ନଡ଼ିଆ ଆଉ ବାଦାମର ଯେଉଁ ବଟା ବାଟିଥିଲି ପୁରା ପେଷ୍ଟଟା ଏବେ ଏଇଥିରେ ଦେଇଦେଲି। ଦେଖନ୍ତୁ, ଏତେ ଟେଷ୍ଟ ସତରେ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ମନେ କରି କ୍ଲିକ୍ କରିନେବେ। ଏବେ ଯେଉଁ ନଡ଼ିଆ ବାଟିଥିଲି ଗ୍ରାଇଣ୍ଡରରେ, ସେଇଥିରେ ହିଁ ପାଣି ଟିକେ ମୁଁ ଧୋଇକି ଦେଇଦେଲି। ଦେଖନ୍ତୁ, ଏବେ ଟିକେ ପରିବା ତ ପ୍ରାୟ 50-60% ସିଝିଛି, ଆଉ ଘୋଳ ହେଇଯିବ ପୁରା ଘାଣ୍ଟି ପକାଇଲେ, ସେମିତି ଘାଣ୍ଟ ତରକାରୀ ଭଲ ଲାଗେନି। ପରିବା ସବୁ ସିଝିଥିବ କିନ୍ତୁ ଟିକେ ଲାଗୁଥିବ, ଆଖିକୁ ଦେଖାଯାଉଥିବ, ସେଇ ଘାଣ୍ଟ ତରକାରୀଟା ଭାରି ବଢ଼ିଆ ଲାଗେ। ଲିଡ଼୍ ଦେଇଦେବେ, 10ରୁ 15 ମିନିଟ୍ ଭଲସେ ସିଝିଯିବ। ଏବେ ତରକାରୀ ଆମର ପୁରାପୁରି ରେଡ଼ି ହେଇଗଲାଣି। ଗରମ ଗରମ ଭାତ ସହିତ ଗରମ ଗରମ ଘାଣ୍ଟ ତରକାରୀ ବହୁତ ମଜା ଲାଗିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।